ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ପାଇଁ ରାଜ୍ୟ ସରକାରଙ୍କ ଅନୁମତି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ମିଳିଲା ଅନୁମତି। ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ନୂଆ ଗାଇଡଲାଇନ ଲାଗୁ ହୋଇଛି। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ପାଇଁ ରାଜ୍ୟ ସରକାରଙ୍କ ଅନୁମତି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଅନୁମତି ମିଳିଛି। ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ମିଳିଛି ଅନୁମତି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ନୂଆ ଗାଇଡଲାଇନ ଲାଗୁ ହୋଇଛି। ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଅନୁମତି ମିଳିଛି। କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ତେବେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବ। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ଏହି ନୂଆ ଗାଇଡଲାଇନ ଲାଗୁ ହୋଇଛି। କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ମିଳିଛି ଅନୁମତି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। ତେବେ 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ନେଇ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ଏହି ନୂଆ ଗାଇଡଲାଇନ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାତ୍ରା ପାର୍ଟି ମାଲିକ ସଂଘ ସଭାପତି ସତ୍ୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଏହା ତ ଗୋଟେ ଖୁସି ଖବର କି ଯେ ଏସ୍ଆରସିଙ୍କ ପକ୍ଷରୁ ଗୋଟେ ନୂଆ ଗାଇଡଲାଇନ ଜାରି କରାଯାଇଛି ଏବଂ ଏହି ଗାଇଡଲାଇନ ଆଜିଠୁ ହିଁ ଲାଗୁ ହୋଇଛି।
ଦେଖନ୍ତୁ ମ୍ୟାଡାମ, ନମସ୍କାର। ସର୍ବପ୍ରଥମେ ମୁଁ ସରକାରଙ୍କୁ ମାନେ ନମସ୍କାର କରୁଛି, ଯେହେତୁ ଆମ କଥା ଶୁଣିଛନ୍ତି ଏବଂ କଳାକାର କଥା ଶୁଣିଛନ୍ତି। ଆମେ ଗୋଟେ ଆଶା କରୁଥିଲୁ, ମାନେ 1000 ଲୋକରେ ଆମେ ଯାତ୍ରା କରୁଥିଲୁ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ବାହାରିଛି, ଆଜି 2000 ଲୋକ ଆମେ ଯାତ୍ରା କରିବୁ। ସେଥିପାଇଁ ଅନ୍ତତଃ ବହୁତ ଖୁସି। କାରଣ କଳାକାର ମାନେ ଏଇ ଅଳ୍ପ ଲୋକ ଏବଂ ଅଳ୍ପ ଦର୍ଶକ ଭିତରେ ଆମେ ଯାତ୍ରା କରିକି ତାଙ୍କର ଗୁଜୁରାଣ ଯୋଉ ଖର୍ଚ୍ଚ, ଯୋଉ ଯେତିକି ଖର୍ଚ୍ଚ ହଉଥିଲା, ଆମେ ମେଣ୍ଟେନ କରିପାରୁନଥିଲୁ। କିନ୍ତୁ ଯାହା ହଉ, ସରକାର ଆଜି ଶୁଣିଛନ୍ତି ଆମ କଥା ଏବଂ 1000 ଲୋକ ଜାଗାରେ 2000 ଲୋକ ଦେଇଛନ୍ତି। କୋଭିଡ କଟକଣା ମାନିକି ଆମେ ଯାତ୍ରା କରିବୁ, ତାଙ୍କ କଥା ରଖିବୁ। ତେଣୁ ଆମକୁ ଯାହା ହଉ ଆଜି ଏତେ ବଡ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ପ୍ରତ୍ୟେକ କଳାକାରଙ୍କର ଦୁଃଖ ବୁଝିଛନ୍ତି ସରକାର, ସେଥିପାଇଁ ଆହୁରି ଖୁସି ବି ଲାଗୁଛି।
ଆଜ୍ଞା, ନିହାତି ଭାବେ ଏହା ଏକ ଖୁସିର କଥା, କାରଣ ଆପଣ ଯେତିକି ଅନୁମାନ କରିଥିଲେ ତାଠୁ ଅଧିକ ହିଁ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତା ସହିତ 2000 ଦର୍ଶକ ବସିପାରିବେ ଖୋଲା ପଡ଼ିଆରେ ସର୍ବାଧିକ। କିନ୍ତୁ ଯେଉଁ ସବୁ କୋଭିଡର କଟକଣା ଅଛି, ତାକୁ କିଭଳି ଭାବେ ପାଳନ କରାଯିବ, ଯେଉଁ ଗାଇଡଲାଇନ ସବୁ ଉଲ୍ଲେଖ କରାଯାଇଛି ତାକୁ କେମିତି ଫଲୋଅପ୍ କରାଯିବ, ସେ ନେଇକି କ'ଣ କହିବେ?
କିନ୍ତୁ ସରକାର ଦେଇଥିଲେ ଗାଇଡଲାଇନ। ଆଗାମୀ 3 ମାସ ହେଲାଣି ଯାତ୍ରା ଚାଲିଛି। ସରକାର ଗାଇଡଲାଇନ ଦେଇଥିଲେ, ଆମେ କୋଭିଡ କଟକଣା ମାନିକି ଯାତ୍ରା କରୁଛୁ।
ଏବଂ ମାସ୍କ ବ୍ୟବହାର କରୁଥିଲୁ ଏବଂ ସାନିଟାଇଜ ବ୍ୟବହାର କରୁଥିଲୁ, ତାଙ୍କୁ ମାନିକି ଆମେ ଯାତ୍ରା କରୁଛୁ। ଏବେ ଯାତ୍ରା ଚାଲିଛି, ଓଡିଶାରେ କଳା କେବେ ବନ୍ଦ ହେଇନି କି ହବ ନାହିଁ, କାରଣ ସେ ଓଡିଶା ହେଲା କଳାର ପୂଜାରୀ। ଆଉ ଗୋଟେ କଥା ହେଲା, ସରକାର ଯୋଉ ଆଜି ଯୋଉ 2000 ଲୋକ ଦେଲେ, ଯେହେତୁ ଆମେ ଗୋଟେ ଅପିଲ କରୁଥିଲୁ, ଆମକୁ କିଛି ହେଇପାରୁନି ଏବଂ ପ୍ରତ୍ୟେକ ଜାଗାରେ ଆମକୁ ପରମିଶନ ମିଳିପାରୁନି, ବହୁତ ଜାଗାରେ ଆମକୁ କଟକଣା ଲାଗି ରହିଛି, କୌଣସି କଲେକ୍ଟର ଏବଂ ଜିଲ୍ଲାପାଳ ଆମକୁ ପରମିଶନ ଦଉନାହାନ୍ତି। ତ ସରକାର ଆଜି ଗୋଟେ ନିୟମ କଲେ ଯେ ସବୁ ଜାଗାରେ ଯାତ୍ରା କରିପାରିବେ ଏବଂ କୋଭିଡ ନିୟମ ମାନିକି ଯାତ୍ରା କରିପାରିବେ। ଆଠୁ ବଡ କଥା କଣ ଅଛି? ତେଣୁ ସରକାର ସବୁବେଳେ ଏମିତି ସରକାର ଆମକୁ ଯାତ୍ରା କରିବା ପାଇଁ ଅନୁମତି ଦେଇଥାନ୍ତୁ, ତାଙ୍କ ପାଖେ ଆମେ କଳାକାର ମାଲିକ ସବୁବେଳେ ପାଇଁ ଚିର ଉପକୃତ ହେଇକି ରହିବୁ।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ସରକାର ତ ଅନୁମତି ଦେଲେ, କିନ୍ତୁ ଏଠି ମଧ୍ୟ ଏହା ବି ଉଲ୍ଲେଖ କରାଯାଇଛି କି ଯେ ଜିଲ୍ଲାପାଳ, ଏସପି, ମ୍ୟୁନିସିପାଲ କମିଶନଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଆପଣ ଯାହା କିଛି ସମୟ ପୂର୍ବରୁ କହିଲେ କି ଯେ ଆମେ ଅନୁମତି ମାଗିଲେ ମଧ୍ୟ ଆମକୁ ମିଳୁନଥିଲା।
ନା, କିଛି କିଛି ଜାଗାରେ ଆମକୁ କୋଭିଡ ଗାଇଡଲାଇନ ଥିଲା, ଯୋଉଠି ଅଧିକା ଲୋକ ଥିଲେ ମିଳୁନଥିଲା। ଆମେ ଟେଣ୍ଟ ନଉଥିଲୁ, ଫେରେଇକି ଆଣୁଥିଲୁ ଏବଂ ଆମ ଉପରେ ଗୋଟେ ଇଏ ଚାଲିଥିଲା, ସବୁ ଜାଗାରେ ଆମେ କରିପାରୁନଥିଲୁ। ତେଣୁ ଆଜି ଯାହା ସବୁ ଜାଗାରେ କରିବା ପାଇଁ ଅନୁମତି ମିଳିଲା ଏବଂ କୋଭିଡ ଗାଇଡଲାଇନ ମାନିକି କରିବା ପାଇଁ ଅନୁମତି ମିଳିଲା, ଆମେ ବି ତାକୁ ଫଲୋ କରିବୁ ଏବଂ କୋଭିଡ ଗାଇଡଲାଇନ ଆମେ ଯାତ୍ରା କରିବୁ। ତେଣୁ ସରକାର ଆମକୁ ଦେଇଛନ୍ତି ଅନୁମତି, ଆଗାମୀ ଦିନରେ ଦେଇଥିଲେ, ଏବେ ବି ଦଉଛନ୍ତି ଆଜ୍ଞା। ସେ ସରକାରଙ୍କୁ ମାନେ ନିଶ୍ଚିତ ସେ କଳାକୁ ଅନେଇକି ଅଛନ୍ତି ଏବଂ କଳାକାରଙ୍କ ପାଇଁ ସେମାନଙ୍କର ଆଶା ଅଛି।
ଆଜ୍ଞା, ଏତେ ସଂଖ୍ୟାରେ ଯେତେବେଳେ ଦର୍ଶକ ଆସିବେ ଦେଖିବା ପାଇଁ, କୋଭିଡର କେମିତି କ'ଣ ସେ ଯୋଉ ନିୟମ ଅଛି ତାକୁ କେମିତି ସଠିକ ଭାବେ ଅନୁପାଳନ କରାଯିବ, ସେ ନେଇକି କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ଆପଣଙ୍କ ତରଫରୁ?
ନାଇଁ, ନିଶ୍ଚିତ ଯେହେତୁ ଆମେ କିଛି 3 ଫୁଟରେ ଯୋଉ 4 ଫୁଟରେ ଯୋଉ ଚେୟାର ପକଉଥିଲୁ, ତାକୁ ବି କଣ୍ଟିନ୍ୟୁ କରିବୁ ଏବଂ ଦର୍ଶକ ଆଉ 2000 ଦର୍ଶକ ନେଇକି ଯାତ୍ରା କରି ହଉନି, କାରଣ ବହୁତ ଦର୍ଶକ ସଂଖ୍ୟା ବି କମିଲାଣି। ଯାତ୍ରାର ଯେତିକି ଲୋକ ଆସିବା କଥା ଇଏ ମାନେ ଟିକେ କମିଲେଣି। ସେଇ ହିସାବରେ ଯେତିକି ଦେଇଛନ୍ତି ସରକାର ସେତିକି ସଫିସିଏଣ୍ଟ। ଆମେ 2 ଫୁଟ 3 ଫୁଟ ଡିଷ୍ଟାନ୍ସରେ ବସେଇବୁ ଏବଂ କୋଭିଡ ନିୟମ ମାନିବୁ, କମିଟି ବାଲାଙ୍କୁ କହିବୁ ଏବଂ ମାସ୍କ ସମସ୍ତେ ବ୍ୟବହାର କରିବେ ଏବଂ କଳାକାର ମାନଙ୍କୁ ସବୁ ମାନେ ଓଡିଶାରେ କରୋନା ଆସ୍ତେ ଆସ୍ତେ କମି ଆସିଲାଣି, ସେ ବଡ ଠାକୁରଙ୍କର ନିର୍ଦ୍ଦେଶ ଆଜ୍ଞା ସବୁ ଖୋଲି ପାରୁଛି ଏବଂ 100 କରୋନା ଆପେ ଆପେ ଚାଲିଯିବ ଆଜ୍ଞା।
ଆଜ୍ଞା, ଆପଣ
ଆପଣ କରୋନା ବି ଚାଲିଯିବ, ଯାତ୍ରା ଦର୍ଶକ ଉପଭୋଗ କରିବେ, ଯାତ୍ରା ଦେଖିବେ। ବହୁତ ମାନେ ମେଳା ମହୋତ୍ସବ ବନ୍ଦ ହେଇଯାଇଛି, ଯାହା ସେ ଖୋଲିଯିବ ପାଇଁ ବହୁତ ଭଲ ହେଲା।
ଆଜ୍ଞା, ଯେତିକି ବି ଦର୍ଶକ ବର୍ତ୍ତମାନ ଆସୁଛନ୍ତି, ଯେତିକି ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ଯାତ୍ରା, ସେ କେତେ କ୍ଷତି ସହୁଥିଲେ ଏବଂ ଏବେ ଯେତେବେଳେ ଅନୁମତି ମିଳୁଛି, ଆପଣ କହିଲେ କି ଯେ କଟକଣା ଭିତରେ ଯେହେତୁ ରହିଛି ଆମ ଯାତ୍ରା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଏବେ ଯେତେବେଳେ ଅନୁମତି ମିଳୁଛି କେତେ ଯାତ୍ରା ଦର୍ଶକ ଆସିପାରିବେ ବୋଲି ଆଶା ରଖୁଛନ୍ତି?
ତାହେଲେ ଦର୍ଶକ ନିଶ୍ଚିତ ବଢିବେ, କିନ୍ତୁ ସୀମିତ ଦର୍ଶକ ଭିତରେ ଯାତ୍ରା କରିବୁ। ଯେତେ ଖାଲି ସରକାର ଦେଇଦେଲେ ଗାଇଡଲାଇନ ଯାହା ହବନି, ତା ଭିତରେ ଆମର ପ୍ରଚେଷ୍ଟା ଚେଷ୍ଟା ଏବଂ କମିଟିର ଚେଷ୍ଟା ସମସ୍ତେ ତାକୁ ମାନି, ଯେହେତୁ ଏବେ କୋଭିଡ ଆମ ସହିତ ରହିଲା ଏବଂ କରୋନା ଆମ ସହିତ ଅଛି, ଯାତ୍ରା ବି ଆମ ସାଙ୍ଗେ ଅଛି ଏବଂ ଆମେ ଯାତ୍ରା ସହିତ ଅଛେ, ଦର୍ଶକ ବି ଯାତ୍ରା ସହିତ ଅଛନ୍ତି, ଯେହେତୁ ଯାଇକି ଜାଣି ଶୁଣିକି କୋଭିଡରେ ହେଇଯିବେନି, ତେଣୁକରି ଆମେ ତାକୁ ସଚେତନ ସହିତ କରିବା ଏବଂ ତାକୁ ଠିକ ଫଲୋ କରିବା ଏବଂ ଦର୍ଶକ ମାନଙ୍କୁ ଯାତ୍ରା ଦେଖିବା ପାଇଁ ମାନେ ଦେଖିପାରିବେ, ଏସବୁ ଜିନିଷକୁ କରିକି ଆମେ ତାକୁ ମାନି ନେବା ପାଇଁ ବାଧ୍ୟ ଏବଂ ମାନି ନେବା ବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆମ ସହ ଅଧିକ ଆଲୋଚନା କରିଥିବାରୁ। ତେବେ ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଏବଂ ମେଲୋଡି ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଏହି ଅନୁମତି ମିଳିଛି। ଆଜିଠୁ ଏହି ନୂଆ ଗାଇଡଲାଇନ ଲାଗୁ ହୋଇଛି। ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। କଟକଣା ଭିତରେ ଯାତ୍ରା, ଅପେରା ଏବଂ ଡ୍ରାମାକୁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପି, ମ୍ୟୁନିସିପାଲ କମିଶନଙ୍କର ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀର କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବ। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ ଆଜିଠାରୁ ଲାଗୁ ହୋଇଛି। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କର ଅନୁମତି ନେବାକୁ ପଡ଼ିବ। ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଳାକାର, ବରିଷ୍ଠ ଯାତ୍ରା କଳାକାର ଅଛନ୍ତି ଦୈତାରୀ ପଣ୍ଡା।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ସରକାର ତ ଏବେ ପୁରା ଅନୁମତି ଦେଇଦେଲେ, କେତେ ସ୍ୱାଗତ କରୁଛନ୍ତି ସରକାରଙ୍କ ଏହି ଅନୁମତିକୁ? ଓକେ, ଆମେ ଯୋଗାଯୋଗ ତ କରିବାକୁ ଚେଷ୍ଟା କରୁଛୁ, ଯୋଗାଯୋଗ କରିବୁ, କିନ୍ତୁ ଖବରଟି କହି ରଖୁଛୁ, ଏସ୍ଆରସିଙ୍କ ପକ୍ଷରୁ ଆଜି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କରୋନା କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ଅନୁମତି ମିଳିଛି, କିନ୍ତୁ ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କର ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ଆଜିଠୁ ହିଁ ଲାଗୁ ହୋଇଛି। କଟକଣା ଭିତରେ ଯାତ୍ରା, ଅପେରା ଓ ଡ୍ରାମାକୁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କର ଅନୁମତି ନେବାକୁ ପଡ଼ିବ। ତେବେ ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଡ଼ି ହୋଇଛନ୍ତି ବରିଷ୍ଠ ଯାତ୍ରା କଳାକାର ଦୈତାରୀ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ସରକାର ତ ଏବେ ଅନୁମତି ଦେଇଦେଲେଣି, ତ ଆପଣ ଏ ସରକାରଙ୍କର ଏ ପଦକ୍ଷେପକୁ କେତେ ସ୍ୱାଗତ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ 2 ବର୍ଷ ହେଲା କଳାକାରମାନେ ଯୋଉ ହତୋତ୍ସାହ ଭିତରେ ଥିଲେ, ଏହା ଏକ ଶୁଭ ସୂଚନା। କିନ୍ତୁ ଏଟା କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛି, ପୁଣି ଯେ କରୋନା ନ ଆସିବ ତାର କିଛି ମାନେ ନାହିଁ। ବର୍ତ୍ତମାନ ଅନ୍ୟ ଦେଶମାନଙ୍କରେ ବି ଅବସ୍ଥା ସାଂଘାତିକ ଅଛି। ଏହି ଭୟରେ ବି ମାଲିକମାନେ ବି ଠିକ ଭାବରେ ପାର୍ଟି ସଜାଡ଼ିବାକୁ ସାହସ କରୁନାହାନ୍ତି। କିନ୍ତୁ ସରକାରଙ୍କର ଯୋଉ ଗାଇଡଲାଇନ, ଏହା ଏକ ଶୁଭ ସୂଚନା ଦେଇଛି କଳାକାରମାନଙ୍କ ପାଇଁ। କେବଳ ଅପେରା ନୁହେଁ, ସବୁ ବର୍ଗର କଳାକାରମାନେ ନିଶ୍ଚିତ ଖୁସି ହେବେ। କିନ୍ତୁ ମାଲିକମାନେ କେତେ ଚେଷ୍ଟିତ ସେଟା ଦେଖାଯିବାର କଥା ଅଛି। ବର୍ତ୍ତମାନ ସେମାନେ ବି ଭୟାକୁଳ, ଏବେ ବି ଶଙ୍କା ସେମାନଙ୍କ ମନରୁ ଯାଇନି। ପୁଣି କାଳେ ଲକଡାଉନ ହେଇଯିବ, ପୁଣି କାଳେ ବନ୍ଦ ହେଇଯିବ। ଥରେ ବନ୍ଦ ହେଇକି ପୁଣି ଥରେ ବାହାରିଗଲା ମାନେ ମାଲିକମାନେ କେତେ କ୍ଷତିଗ୍ରସ୍ତ ହିସାବରେ ଅଛନ୍ତି ବର୍ତ୍ତମାନ, ସେମାନଙ୍କ ପାଖରେ ଆଉ ସମ୍ବଳ ନାହିଁ ପାର୍ଟି ବାହାର କରିବା ପାଇଁ। ଏହି ପଦକ୍ଷେପରେ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି ମାଲିକମାନେ। ଆଉ ସରକାରଙ୍କ ତରଫରୁ ଯୋଉ ସୂଚନା ମିଳିଲା ବହୁତ ଦିନ ପରେ, ଏହା ଏକ ଶୁଭ ସୂଚନା। କାରଣ ସେ ପରିସ୍ଥିତି ଦେଖି ସେ ତାଙ୍କର ଗାଇଡଲାଇନ ଦେଇଥିଲେ। ପୁଣି ଜଗନ୍ନାଥ କରନ୍ତୁ ଏଭଳି ପରିସ୍ଥିତି ନ ହଉ, ପୁଣି ଲକଡାଉନ ନ ହଉ, ପୁଣି ସେ ମହାମାରୀ କରୋନା ନ ଆସୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଜଗନ୍ନାଥ କରନ୍ତୁ ପୁଣି କଳାକାର ମାନେ ଜୀବିତ ହୁଅନ୍ତୁ, ପୁଣି ଓଡିଶାର କଳା ପୁଣି ହସି ଉଠୁ। ଯୋଉ କଳାକାର ମାନେ ଦାରିଦ୍ର୍ୟତା ଭିତରେ କଟଉଥିଲେ, ସେମାନଙ୍କ ପାଇଁ ଏକ ଶୁଭ ସୂଚନା ନିଶ୍ଚିତ ଭାବରେ।
ଆଜ୍ଞା, ପୂର୍ବରୁ ତ ସୀମିତ ଦର୍ଶକଙ୍କୁ ନେଇକି ଯାତ୍ରା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସର୍ବାଧିକ 2000 ଦର୍ଶକ ବସିପାରିବେ, ଯାତ୍ରା ପାଇଁ ଅନୁମତି ମିଳିଛି। କଣ ଲାଗୁଛି, ଦର୍ଶକ ଆସିବେ, ଯାତ୍ରା ଦେଖିବେ, ଆଶା ଅଛି?
ନିଶ୍ଚିତ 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 ଭାବରେ, ନିଶ୍ଚିତ ଭାବରେ। ଯୋଉ ପରିମାଣରେ ଦର୍ଶକ ମାନେ ହତୋତ୍ସାହ ହେଲାଣି, ଆମେ ବି ଦର୍ଶକ ମାନଙ୍କ ଫୋନ ମାଧ୍ୟମରେ ହଉ, ମୁହାଁମୁହିଁ ଯୋଉମାନେ, ନିଶ୍ଚିତ ଦର୍ଶକ ଓଡିଶା ଯାତ୍ରା ଦର୍ଶକ ଏବଂ କାରଣ ପର୍ବପର୍ବାଣୀ ସବୁଗୁଡା ମଣ୍ଡନ କରୁଥିଲା ଯାତ୍ରା। ଏବେ ଯୋଉ ହରିପୁରରେ କୁଞ୍ଜ ହଉଛି, ରାସ ହଉଛି, ତା ଭିତରେ ଚାରି ପାଞ୍ଚଟା ପାର୍ଟି ପଡେ ଗୋଟେ ଟାଇମ, ହଜାର ହଜାର ଲୋକ ଦେଖନ୍ତି, ବହୁ ସଂଖ୍ୟାରେ ଦର୍ଶକ ମାନେ ଦେଖନ୍ତି ବର୍ଷରେ ଥରେ। ଏଇ ଯୋଉ ମେଳା ମହୋତ୍ସବ ଏଗୁଡା ସବୁ ବନ୍ଦ ହେଇଥିଲା ନା। ନିଶ୍ଚୟ ଶୁଭ ସୂଚନା କଳାକାରଙ୍କ ପାଇଁ ବି ଦର୍ଶକ ମାନଙ୍କ ପାଇଁ।
ଆଜ୍ଞା, ନିହାତି ଭାବେ ବିନା ଦର୍ଶକରେ ଯେହେତୁ ଫିକା ଫିକା ଥିଲା ଯାତ୍ରା, କିନ୍ତୁ ଏବେ ତ ସରକାର ପୁରା ଅନୁମତି ଦେଇଛନ୍ତି, ସର୍ବାଧିକ 2000 ଦର୍ଶକ ବସିପାରିବେ ଏବଂ କରୋନାର ସବୁ ଯେଉଁ ଗାଇଡଲାଇନ୍ ଅଛି ତାକୁ କେମିତି ଅନୁପାଳନ କରାଯିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହ ଆଲୋଚନା କରିଥିବାରୁ। ତେବେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ସରକାର ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ, ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ ଗାଇଡଲାଇନରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯେଉଁ କଥା ନିଶ୍ଚିନ୍ତ ଭାବରେ ଏକ ଖୁସିର କଥା ଯେ କଳାକାରମାନଙ୍କର ଯେଉଁ ଅନେକ ଦିନରୁ ଦାବି ରହି ଆସୁଥିଲା ଯେ ସମ୍ପୂର୍ଣ୍ଣ ଅନୁମତି ଦିଆଯାଉ, କେତେବେଳେ କରୋନା କଟକଣା ଭିତରେ ସବୁ ଜିନିଷ ଖୋଲିଛି, ଯାତ୍ରା ବା ଯେଉଁ ଏଣ୍ଟରଟେନମେଣ୍ଟ ଦୁନିଆ ଅଛି ତାକୁ କାହିଁକି ବାଦ ପକାଯାଇଛି, ସେଥିପାଇଁ ସେମାନେ ଅନେକ ଦିନରୁ ଦାବି ମଧ୍ୟ କରି ଆସୁଥିଲେ। ଏବଂ ଆଜି ଏହା ଏକ ନିଶ୍ଚିନ୍ତ ଭାବରେ ଖୁସିର କଥା ଯେ ସେମାନଙ୍କୁ ଅନୁମତି ମିଳିଛି। ସର୍ବାଧିକ 2000 ଲୋକଙ୍କୁ ବସିବା ଯାତ୍ରା ଦେଖିବା ପାଇଁ ଯେଉଁ ଅନୁମତି ଦିଆଯାଇଛି ଏବଂ କୋଭିଡର ଯେଉଁ ସବୁ କଟକଣା ରହିଛି, ସାମାଜିକ ଦୂରତା କଥା କହିବା, ମାସ୍କ କଥା କହିବା, ସାନିଟାଇଜେସନ କଥା କହିବା, ସବୁ ଜିନିଷକୁ ଗୁରୁତ୍ୱ ଦେଇ କିଭଳି ଭାବରେ ଦର୍ଶକଙ୍କୁ ପୁଣି ନିଜର କଳା ଦେଖାଇ ପାରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ତାଙ୍କ ପାଇଁ ଏକ ଖୁସିର କଥା। ଆମେ ଆମ କିଛି ଯାତ୍ରା କଳାକାର ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ନିଶ୍ଚିତ ଭାବରେ କେତେ ଖୁସିର କଥା, ଆପଣମାନେ ଅନେକ ଦିନ ହେଲା ଦାବି କରି ଆସୁଥିଲେ, କାରଣ କୋଉଠି ନା କୋଉଠି ଆପଣ ଦର୍ଶକଙ୍କଠୁ ତ ଦୂରଉଥିଲେ, ନିଜ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇ ଆସୁଥିଲା, କ'ଣ କହିବେ?
ନିଶ୍ଚିତ ଦୁଃଖ ଆଉ ପରିତାପ ବିଷୟରେ ଆମେ ଦୀର୍ଘ 2 ବର୍ଷ ବୋଲି ଘାଣ୍ଟି ହେଉଛୁ। ଆମେ ୟା ଭିତରେ ଦାବି ରଖୁଥିଲୁ ଯେ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ କହୁଥିଲୁ। ଆମ ବିବେକ ବି ଆମକୁ ଭିତରେ ମାରୁଥିଲା, ଯେହେତୁ ଜୀବିକାଟା ଆମର ଚାଲିଯାଉଛି, ଆମେ ସେଥିପାଇଁ ଦାବି କରୁଥିଲୁ। କିନ୍ତୁ ଘଟଣା ହେଉଛି ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଆମକୁ ଦେଲେ, ଯାତ୍ରା କରିବା ପାଇଁ ଅନୁମତି ଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଏଇ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲାଣି, ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ଏ ଖବର ଶୁଣିଲା ପରେ ଆମେ ବହୁତ ଖୁସି। ଭଗବାନ ଡାକୁଛୁ ଯେ କରୋନା ଆଉ ସେକେଣ୍ଡ ଟାଇମ୍ ଆଉ ନ ଆସୁ କି ଥାର୍ଡ଼ ଟାଇମ୍ ନ ଆସୁ, ଆଉ ଆମର ଯାତ୍ରା ଏମିତି ବିନ୍ଦାସ ଚାଲୁ ବୋଲି ଆମେ ଭଗବାନଙ୍କୁ ଡାକିବୁ।
କୋଉଠି ନା କୋଉଠି ଯେତେବେଳେ ସରକାର ଅନୁମତି ଦେଇନଥିଲେ, ଆପଣମାନେ ନିଜର ଦର୍ଶକଙ୍କଠୁ ଦୂରେଇ ଯାଉଥିଲେ, ଆପଣମାନେ ମଧ୍ୟ କାମ ବନ୍ଦ ରହିଥିଲା, କୋଉଠି ନା କୋଉଠି ଦୁଃଖ ଲାଗୁଥିଲା। ଏବେ ପୁଣି ସେଇ ଉତ୍ସାହ ଆସିଛି ନାହିଁ, ସରକାରଙ୍କ ଗାଇଡଲାଇନ ପରେ ପୁଣି କାମ କରିବାର ସେଇ ଉତ୍ସାହ ପୁଣି ମନକୁ ଆସିଛି?
ନାଇଁ, ଦୁଃଖ ପରେ ତ ନିଶ୍ଚିନ୍ତ ସୁଖ ଆସିବ, ଆମେ ଏଇଟା ଆଶା ରଖିଥିଲୁ, ଆଜି ବି ସେ ଦିନ ଆସିଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମ ଦୁଃଖ ଫେରେଇ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏଥରକ ଆମେ ଯାତ୍ରା କରିବୁ, ଆଉ ଯେମିତି ଆଗରୁ ଖୋଲା ଆକାଶରେ ଉଡ଼ୁଥିଲୁ ସେମିତି ଉଡ଼ିବୁ, ଆଉ ଆଠାରୁ ବଡ଼ ଜିନିଷ କ'ଣ ଅଛି?
କ'ଣ କହିବେ? ନିଶ୍ଚିନ୍ତ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଥିଲା ଯେ 2 ବର୍ଷ ହେବ ବନ୍ଦ ରହିଥିଲା, ତାପରେ ସବୁ ଜିନିଷକୁ ଯେତେବେଳେ ଅନୁମତି ମିଳିଲା ଯାତ୍ରାକୁ କିନ୍ତୁ ମିଳିପାରିନଥିଲା। ଏବେ କିନ୍ତୁ କଟକଣା ଉଠି ଯାଇଛି, ଆପଣମାନେ ପୁଣି ଥରେ ମଞ୍ଚ ଉପରକୁ ଓହ୍ଲାଇବେ, ପୁଣି ଦର୍ଶକଙ୍କୁ ନିଜର କଳା ଦେଖାଇବେ, କ'ଣ କହିବେ?
ଜୀବିକାର ସବୁ ସଂସ୍ଥା ଯେତେବେଳେ ଖୋଲିଗଲା, କିନ୍ତୁ ଆମ ମଞ୍ଚଟି ଆମକୁ ଫେରି ପାଇନଥିଲୁ ଆମେ। ସେଇ ସମୟରେ ବହୁତ ଦୁଃଖ କଷ୍ଟରେ ଆମେ ସମସ୍ତେ ଥିଲୁ। ଖାଲି ଆମେ ନୁହଁ, କଳାକାରମାନଙ୍କୁ ତ ଲୋକମାନେ ସିଧାସଳଖ ଚିହ୍ନନ୍ତି, କିନ୍ତୁ ଗୋଟେ ମଞ୍ଚ ପଛରେ ଯେଉଁମାନେ ରହିଯାଇଥାନ୍ତି ସମସ୍ତ ଟେକ୍ନିସିଆନ୍, ସେମାନେ ଆମଠୁ ଆହୁରି ଦୁଃଖରେ ଥିଲେ। ଆଉ ସେମାନେ ସେଇ କଳାଟାକୁ ଭଲ ପାଇଥିଲେ ବୋଲି ସେ ସେଇ ସଂସ୍ଥା ଥିଲେ। ଆଉ କଳାଟା ଏମିତି ଗୋଟେ ଜିନିଷ, ଆଉ ମୁଁ ମୋ ନିଜ କଥା କହୁଛି, ମୁଁ ଚାକିରି ଛାଡ଼ିକି ଆସି ଏଇ କଳା ଲାଇନ୍ରେ ହିଁ ଏଣ୍ଟ୍ରି କରୁଛି ବା କଳାକୁ ନେଇକି ବଞ୍ଚୁଛି। ଆଉ କଳାଟା ଏମିତି ଗୋଟେ ଜିନିଷ, ଯିଏକି ଥରେ ଏଇ କଳାର ସ୍ୱାଦ ପାଇଛି ତ ତା ଜୀବନରେ ଆଉ କିଛି କୌଣସି ପନ୍ଥା ସିଏ ମାନେ କରିପାରିନି। ଆଜି
ନିଶ୍ଚିନ୍ତ ଖୁସି ଲାଗିବ ପୁଣି ଥରେ ମଞ୍ଚ ଖୋଲେଇବେ, ନିଜର କଳା ଦେଖିବେ।
ନା, ନିଶ୍ଚିତ ଭାବେ। ଆଉ ଏତେ ଦିନର ଯେଉଁ ଆମେ ବସିକି ରହିଥିଲୁ, ଆମ ମନରେ ଯେଉଁ ଉତ୍ସାହଟା ରହିଛି, ଆଉ ନିଶ୍ଚିତ ଭାବେ ମୁଁ କହିବି ଏଥର ଦର୍ଶକମାନଙ୍କୁ ଯାତ୍ରା ଗୋଟେ ଭିନ୍ନ ଧରଣର ଭେଟି ଦେବେ। ଆଉ ସବୁ କଳାକାରମାନଙ୍କ ଭିତରେ ଏବେ ସେଇ ସ୍ପିରିଟ୍ ଅଛି, ଆଉ ଗୋଟେ ନୂଆ ରୂପରେ, ନୂଆ ସ୍ପିରିଟ୍ ରୂପରେ ଦର୍ଶକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବେ।
ନିଶ୍ଚିତ ଭାବରେ ଟିକେ ଡେରି ହେଇଗଲା ବୋଲି ଭାବୁଛନ୍ତି କି? ରାଜ୍ୟ ସରକାର ଅନୁମତି ତ ଦେଲେ, କିନ୍ତୁ ବିଳମ୍ବ ହେଇଛି।
ବିଳମ୍ବ ହେଲେ ବି ଆମେ ତାର ପ୍ରତିଶୋଧ ନେଇଯାଉଛୁ। ଏକାଥରେ ଆମେ 2 ବର୍ଷ ହେଲା ଯେଉଁଟା ଦେଖେଇ ପାରିନଥିଲୁ ଦର୍ଶକମାନଙ୍କୁ, ଏକାଥରେ ତାଙ୍କ ଉପରେ ଢାଳିଦେବୁ ଯେ ସେ 2 ବର୍ଷର ତାଳିଟା ଯେମିତି ଏକାଥରେ ମାରିବେ।
ଆଉ ଆହୁରି ଗୋଟେ କଥା ହେଉଛି, ନିଶ୍ଚିତ ଭାବରେ ଯୋଉ ଦର୍ଶକମାନଙ୍କ ଭିତରେ ଯୋଉ ଉତ୍ସାହଟା ଅଛି, ଆଜି ପର୍ଯ୍ୟନ୍ତ ବି ଆମକୁ ଅନେକ ଦର୍ଶକ ଫୋନ କରନ୍ତି, ଭାଇ ଯାତ୍ରା କେବେ ଖୋଲିବ? ମାନେ ଦର୍ଶକ ଭିତରେ ବହୁତ ଗୋଟେ ସ୍ପିଡ୍ ଅଛି, ଦର୍ଶକ ମାନେ କେବେ ଯାତ୍ରା ଦେଖିବ।
ମହାମାରୀ କରୋନା ଯେତେବେଳେ ଧୀରେ ଧୀରେ ତଳମୁହାଁ ହେଉଛି, ଏହାରି ଭିତରେ ରାଜ୍ୟର ତ ପ୍ରାୟତଃ ସବୁକିଛି ଖୋଲିଗଲାଣି, କିନ୍ତୁ ଏପରି ସ୍ଥିତିରେ ଯାତ୍ରା, ଅପେରା, ଡ୍ରାମା ଏବଂ ମେଲୋଡି ପାଇଁ ସରକାର ଅନୁମତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଫ୍ଲାଇଟ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଅନୁଗୁଳ, ପରେ ଦିନ 12ଟା ସମୟରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ପହଞ୍ଚିବେ। ପରେ ମିନି ଷ୍ଟାଡିୟମରେ ଆୟୋଜିତ ସଭାସ୍ଥଳୀରେ ଯୋଗ୍ୟ ହିତାଧିକାରୀଙ୍କୁ 9 ଲକ୍ଷ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ସରିଛି। ସହରରେ ମୋଟ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ପ୍ରସ୍ତୁତି ତ ସମସ୍ତ ସରିଛି, କିନ୍ତୁ ବର୍ତ୍ତମାନ ସମୟରେ ପୁରା ପରିବେଶକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ଯୋଉ ପରିବେଶ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ଆପଣଙ୍କୁ। ଇଏ ରହିଛି ଢେଙ୍କାନାଳ ମିନି ଷ୍ଟାଡିୟମର ଦୃଶ୍ୟ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ହେଲିପ୍ୟାଡରେ ପହଞ୍ଚିବା ପରେ ଯୋଉ ସଭାସ୍ଥଳ ଆୟୋଜନ କରାଯାଇଛି, ଏଠି ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଯଦି କଥା ଆମେ ଯଦି କହିବା ବା ଆଗ୍ରହ କଥା ଭରି ରହିଛି। ଯେହେତୁ ଆଜି ଯେତେବେଳେ ଗୋଟେ ସ୍ମାର୍ଟ ଯୋଉ ରହିଛି ହେଲ୍ଥ କାର୍ଡ ରହିଛି, ଢେଙ୍କାନାଳ ଯୋଡ଼ି ହେବ ଏଥିରେ ଏବଂ ପାଖାପାଖି 9 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହେବେ ଏବଂ 800 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ଏ ଯୋଉ ରହିଛି ଭିଆଇପି ରୋଡ ରହିଛି, ୟାକୁ ସ୍ୱତନ୍ତ୍ର ଭାବରେ ପୋଲିସ ପକ୍ଷରୁ ମଧ୍ୟ ଜନସାଧାରଣଙ୍କ ଯିବା ଆସିବା ଉପରେ ମଧ୍ୟ ରୋକ ଲାଗିଛି ଏବଂ ଯେଉଁମାନେ ରହିଛନ୍ତି ଦଳର ବଡ଼ ରହିଛନ୍ତି ବରିଷ୍ଠ ନେତା ବା କର୍ମୀ ରହିଛନ୍ତି, ସେମାନେ ମଧ୍ୟ ସମସ୍ତ ପ୍ରକାର ଆୟୋଜନରେ ଲାଗିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି ବରିଷ୍ଠ ନେତା। ସାର୍, କେମିତି କଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ?
ଓଡିଶାର ମଉଡ଼ମଣି ପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଢେଙ୍କାନାଳକୁ ଗସ୍ତରେ ଆସୁଛନ୍ତି, ଯାହାକି ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ ବଣ୍ଟନ ହେବ। ସେଥିରେ ଢେଙ୍କାନାଳବାସୀ ବହୁତ ଖୁସି ଅଛନ୍ତି ଯେ ବହୁତ ଦିନ ପରେ ଆସିଲେ ଏବଂ କୋଭିଡ ମହାମାରୀ ପରେ ଯେଉଁ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିଲା, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଥିପାଇଁ ଆଜି ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ହେବ, ସେଥିପାଇଁ ବୟସ୍କ ଲୋକଠୁ ଆରମ୍ଭ କରି ବୃଦ୍ଧା ଏବଂ ଯୁବକ, ମହିଳାମାନେ ସମସ୍ତେ ଉତ୍ସାହିତ ଅଛି। ଢେଙ୍କାନାଳ ସହର ଆଜି ବାଦ୍ୟଯନ୍ତ୍ର, ହୁଳହୁଳି ଏବଂ ଶଙ୍ଖରେ ପ୍ରକମ୍ପିତ ହେଉଛି। ଆଜି ତାଙ୍କୁ ବ୍ୟାପକ ସ୍ୱାଗତ କରାଯାଉଛି ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ ଏବଂ ସହରରୁ ବ୍ୟାପକ ପତାକାରୁ ଆରମ୍ଭ କରି ବିଭିନ୍ନ ବେଲୁନ ଫେଲୁନ ମାଧ୍ୟମରେ ଆଜି ସମସ୍ତେ ଖୁସି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳ ଜିଲ୍ଲାକୁ 900 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ଆଜି ଯେଉଁଭଳି ଭାବରେ କରୋନା ମହାମାରୀ ଯେଉଁଭଳି କ୍ଷତିଗ୍ରସ୍ତ କରିଛି।
ନିହାତି ଭାବେ ଆଶିଷ, ଆଜି ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ନେଇକି ସମସ୍ତ ପ୍ରସ୍ତୁତି ସରିଛି, ଆଉ କିଛି ସମୟର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।